ନ୍ୟୁଜ 7ରେ ଖବର ବାଜିଲା, ପ୍ରଶାସନ ଚେତିଲା। କଟକ ଖାନ ନଗର ଅଞ୍ଚଳର ଧଡ଼ି ବେହେରାଙ୍କ ଘରେ ଲାଗିଲା ଲୁହା ସିଡ଼ି। ଖାନ ନଗର ଅଞ୍ଚଳରେ ରିଙ୍ଗ ରୋଡ ସମ୍ପ୍ରସାରଣ ପାଇଁ ନିର୍ମାଣ ହେଉଥିବା ଡ୍ରେନ୍ ଯୋଗୁଁ 10 ଫୁଟ ତଳକୁ ଘର ରହିଯାଇଥିବାରୁ ଗୃହବନ୍ଦୀ ଅବସ୍ଥାରେ ରହିଥିଲେ ଧଡ଼ି ବେହେରାଙ୍କ ପରିବାର। ଏନେଇ ନ୍ୟୁଜ 7ରେ ଖବର ପ୍ରସାରଣ କରାଯାଇଥିଲା। ଏବେ ଧଡ଼ି ବେହେରାଙ୍କ ଘରେ ଲଗାଗଲା ଲୁହା ସିଡ଼ି। କଟକ ମେୟର ସୁଭାଷ ସିଂ, ଚୌଦ୍ଵାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳ ପହଞ୍ଚିଛନ୍ତି ଧଡ଼ି ବେହେରାଙ୍କ ଘରେ। ଏନେଇ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
କଥା ଦେଇ କଥା ରଖିଲେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଓ ଚୌଦ୍ଵାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳ। କଟକ ଖାନ ନଗର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଧଡ଼ି ବେହେରାଙ୍କ ଘରେ ଡ୍ରେନ୍ କାମ ପାଇଁ ପାଖାପାଖି 10 ଫୁଟ ତଳେ ରହିଥିଲା ଘର, ଯାହାଫଳରେ ସେ କାଠ ସିଢ଼ିରେ ସହାୟତାରେ ଯିବା ଆସିବା କରୁଥିଲେ। କିନ୍ତୁ ଆଜି ସେଟା ଗୋଟେ ଲୁହା ସିଢ଼ି ଲାଗିଛି ଆଉ ଯେଉଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାଯାଇଛି। ସାର୍, ପ୍ରଥମତଃ ଆମେ କହିବା ଆପଣ ପ୍ରତିଶ୍ରୁତି ଦେଇଥିଲେ, ପୂର୍ବତନ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଜି ପୂରଣ ହେଇଛି, କ'ଣ କହିବେ?
ଏଥିରେ ପୂର୍ବତନ ବିଧାୟକ କିଏ, ମେୟର କିଏ, ଆମେ ସବୁ ଏକାକାର ଗୋଟିଏ ଟିମ୍। ଆମେ ଆଲୋଚନା କରୁ, ମୁଁ ଯାହା କହିବି, ପ୍ରଭାତ ବାବୁ ଯାହା କହିବେ, ଆମେ ସମସ୍ତେ କୋଅର୍ଡ଼ିନେସନରେ କାମ କରୁ। ଲୋକଙ୍କର ସମସ୍ୟା ଆମେ ସମସ୍ତେ ଏକାକାର।
ଏନେ ଖବର ପ୍ରସାରଣ କରାଯାଇଥିଲା।
ଆମେ ଆପଣ ଖବର ପ୍ରସାରଣ ବହୁତ ଧନ୍ୟବାଦ। ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହୋଇ କଥାବାର୍ତ୍ତା କୋଅର୍ଡ଼ିନେସନ୍ କରିଥିଲୁ। ଚୌଦ୍ଵାର କଟକ ବିଧାୟକ ସୌଭିକ ବାବୁ, ପ୍ରଭାତ ବାବୁଙ୍କୁ କୋଅର୍ଡ଼ିନେସନ୍ କରିଥିଲୁ। ସବୁ ଅଧିକାରୀ ଉପସ୍ଥିତ ଥିଲେ, ଥାଇକି ଏଠି ପ୍ରଭାତ ବାବୁ ବି ଆସିଥିଲେ। ଆମେ ସମସ୍ତ କୋଅର୍ଡ଼ିନେସନରେ ଇମିଡ଼ିଏଟ୍ କେମିତି ଏ କାମଟା ହେଇପାରିବ, ଆମେ 15 ଦିନ, 7 ଦିନରୁ 15 ଦିନ ଭିତରେ କାମ ସାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ଏ 8-9 ଦିନ ହେଇନି କାମ ଆମ କମ୍ପ୍ଲିଟ୍ ହେଇଛି। ଆମେ ଏଇଭଳି ପଦକ୍ଷେପ ଯେଉଁଠି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କ ପାଇଁ ମହାନଗର ନିଗମ ଆଉ ସ୍ଥାନୀୟ ବିଧାୟକ ସୌଭିକ ବାବୁ ଆମେ ସମସ୍ତେ କୋଅର୍ଡ଼ିନେଟ୍ ୱେରେ ଏକାକାର କରିଛୁ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଦିନ ରାତ୍ରି ଯେତେବେଳେ ଯାହା ଦରକାର ପଡ଼ିବ।
ଆପଣ ମଧ୍ୟ ପ୍ରତିଶ୍ରୁତି ସେଦିନ ଦେଇଥିଲେ, କ'ଣ କହିବେ? ପ୍ରତିଶ୍ରୁତି 7ରେ ଆପଣ ମଧ୍ୟ କହିଥିଲେ 7।
ଗୋଟେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଯେଉଁ ପ୍ରକାର ଭାବରେ ଆସୁଥିଲେ, ଆପଣମାନଙ୍କ ଟିଭିରେ ଦେଖି ତାକୁ ମେୟର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ଦେଖନ୍ତୁ କ'ଣ ସ୍ପଟ୍ରେ ହେଇଛି। ମେୟର ମଧ୍ୟ ଜଣେଇଥିଲେ। ତାକୁ ଜାଣିବା ପରେ SC R&B ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ R&B, ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ କୁହାଯାଇଥିଲା। ଏ କାର୍ଯ୍ୟକ୍ରମଟି ଯେହେତୁ 150 କୋଟିର ଲିଙ୍କ ରୋଡ଼ରୁ ବାଦାମବାଡ଼ି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିପାଇଁ ସେ ସମସ୍ୟା ହେଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 7 ଦିନ ମଧ୍ୟରେ ପୂର୍ବତନ ବିଧାୟକ ଭାବରେ କହିଥିଲୁ ଏବଂ ମେୟର ମଧ୍ୟ ଘୋଷଣା କରିଥିଲେ, ଯାହା ଯାହା କଥା ଦେଇଥିଲୁ ଠିକ୍ 7 ଦିନ, ଆଜି ଅଷ୍ଟମ ଦିନରେ ଏଇଟା ରେଡ଼ି କରିଥିଲେ।